ଠାରୁ ଏବେ ଚାଲିଯାଏ ଏହି କନିଷ୍ଠ ନିକଟକୁ। ଏଇ ତ ବୃକ୍ଷ ମୂଳରେ ବସି ରହିଛି ସାନଜ ଲକ୍ଷ୍ମଣ। ଆହା, ଲକ୍ଷ୍ମୀ ଗୁଣରେ ପରିପୂର୍ଣ୍ଣ ଏହି ଲକ୍ଷ୍ମଣ। ଯାଏ ତାର ପାଶ, ମାଗେ ପ୍ରେମ ଦାନ। ଆଉ ବିଳମ୍ବ କରିବି ନାହିଁ, ଯାଏ ଯାଏ, ଅତି ଶୀଘ୍ର ଚାଲିଯାଏ। ଏହା ଶୁଣି ସୂର୍ପଣଖା ବେଗେ ଚଲିଗଲା, ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା, ସେ ହୋଇଲା। ଧୀରେ ବସି ବୋଲଇ, ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି।
କଣ କହୁଛ ସୁନ୍ଦରୀ?
ଏ ଯୋଗୀବର,
ଚାଲିଯାଅ ସୁନ୍ଦରୀ।
ଆରେ ଏ ଯୋଗୀବର, ଏ ଲକ୍ଷ୍ମଣ, ଆରେ ଆରେ, ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର, ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର, ହେ ଯୋଗୀ ବର, ଆସ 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 ମୋର ପାସ।
କୁହ ସୁନ୍ଦରୀ। ହଁ ସୁନ୍ଦରୀ। ନା ସୁନ୍ଦରୀ, ଚାଲିଯାଅ ସୁନ୍ଦରୀ। କଣ କହୁଛ ସୁନ୍ଦରୀ? ଚାଲିଯାଅ ସୁନ୍ଦରୀ।
ଆରେ ଆସ ଏ ଯୋଗୀବର, ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ, ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ, ବୋଲେ ସଦା ଶିବ ଯାହୁ ମକାମକ ଶୁଣ ହେ ଯୋଗୀ ବର, ଆସ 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 ମୋର ପାସ।
ନା ସୁନ୍ଦରୀ, ଫେରିଯାଅ ସୁନ୍ଦରୀ।
ଏ ଯୋଗୀବର, ଆସ।
କୁହ ସୁନ୍ଦରୀ, କଦାପି ନୁହେଁ ସୁନ୍ଦରୀ।
ଏ ସୌମିତ୍ରୀ, ଆରେ ଆସ ଆସ। ଆରେ ଏ ଯୋଗୀବର, ଆପଣଙ୍କ ଜ୍ୟେଷ୍ଠ ଭାଇ ପରେ ଆଜ୍ଞା କରିଛନ୍ତି
କଣ କହିଲେ ସୁନ୍ଦରୀ? ସେ ମୋ ଭାଇ।
ଆପଣଙ୍କୁ ପତି ରୂପରେ ବରଣ କରିବା ପାଇଁ।
ନା ସୁନ୍ଦରୀ, ନା।
ଏଇ ଯୋଗୀବର,
କୁହ ସୁନ୍ଦରୀ।
ତାଙ୍କୁ ଆଜ୍ଞା ଆପଣଙ୍କ ଗଳାରେ ଦେବି ବରଣମାଳ। ଏ ଯୋଗୀବର, ହଁ ଯୋଗୀବର।
ଇଏ କଣ କହୁଛ ସୁନ୍ଦରୀ? ନା ସୁନ୍ଦରୀ, ନା।
ଏ ବୀର,
କୁହ ସୁନ୍ଦରୀ।
ଆରେ ଆସ।
ତାହେଲେ ଶୁଣିଯାଅ ସୁନ୍ଦରୀ।
ଏ ଯୋଗୀବର,
ଶୁଣି ବୋଲନ୍ତି ଲକ୍ଷ୍ମଣ,
ଆଚ୍ଛା,
ବିବାହ ହୋଇଅଛି ମୁହିଁ ଗଜାଣ ଗୋ ନାରୀ ରତନ, ଗୋ ନାରୀ ରତନ, ଉର୍ମିଳା ମୋ ଭର୍ତ୍ତା ଜାଣ ଗୋ ନାରୀ ରତନ।
ଏ ଯୋଗୀବର,
ଚାଲିଯାଅ ସୁନ୍ଦରୀ।
ଆରେ ଆରେ,
ନା ସୁନ୍ଦରୀ।
ଏ
ଜାଣିଛ ନା ସୁନ୍ଦରୀ, ଏକ ଭର୍ତ୍ତା ଅଛି ମୋର,
ଏ ବୀର, ଏ ମୁଁ ବି ତାଙ୍କର ରହିଯିବି ବା।
ଦ୍ୱିତୀୟ ଭର୍ତ୍ତା ନାହିଁ ଦରକାର ଗୋ ନାରୀ ରତନ, ଗୋ ନାରୀ ରତନ, ଯାଅ ଗୋ ଏଥୁ ବହନ ଗୋ ନାରୀ ରତନ।
ଏ ଯୋଗୀବର, ଆରେ ଆସ ନା। ଆରେ
ନା ସୁନ୍ଦରୀ, ନା।
ଏ ଯୋଗୀବର, ଲକ୍ଷ୍ମଣ, ଆସ।
କଦାପି ନୁହେଁ ସୁନ୍ଦରୀ।
କଣ ସାଥୀ ଆସିଛି ଜାଣିଛ ସୁନ୍ଦରୀ?
ଏଇ ଯୋଗୀବର।
ହଁ ସୁନ୍ଦରୀ। ଚରଣ ସେବିବା ପାଇଁ
ଆଚ୍ଛା, ମୁଁ ବି ଆପଣଙ୍କ ଚରଣ ସେବା କରିବି।
ଭାଇଙ୍କ ସଙ୍ଗରେ ଆସିଛି ମୁହିଁ ନାରୀ ରତନ।
ଏଇ ଯୋଗୀବର, ଆସୁନ, ଆରେ ଆସ।
ଯାଅ ଗଳେ ତୁ ବହନ ଗୋ ନାରୀ ରତନ। ଚାଲିଯାଅ ସୁନ୍ଦରୀ, ଆଉ କିଛି ନ ବିଳମ୍ବ ନ କରି ତୁମେ ମୋ ଠାରୁ କଣ ଆଶା କରିବା ପାଇଁ ଆସିଛ ସୁନ୍ଦରୀ?
ଏଇ ଯୋଗୀବର, ଆଜ୍ଞା କର, ଏହି କ୍ଷଣି ବରଣମାଳା ଦେବି ଗଳାରେ ତୁମ୍ଭର।
କୁହ ସୁନ୍ଦରୀ। ନା ସୁନ୍ଦରୀ ନା।
ଏଇ ସାନ ଜାତି, ମୋର ଟିକିଏ ଅଳିକୁ ଆପଣ ଘେନି ରଖନ୍ତୁ ବା।
କୁହ ସୁନ୍ଦରୀ। କୁହ ସୁନ୍ଦରୀ, ତାହେଲେ କହିଯାଅ।
ଏଇ ଯୋଗୀବର,
କୁହ ନା ସୁନ୍ଦରୀ।
ମୋର ଏତିକି ଅଳି ରଖ ସାନ ଜାତି ହେ, ମୋର ଏତିକି ଅଳି ରଖ।
ଚାଲିଯାଅ ସୁନ୍ଦରୀ।
ପେଶିଛନ୍ତି ତୁମ୍ଭ ପାଶେ, ଏ ଯୋଗୀବର, ପେଶିଛନ୍ତି ତୁମ୍ଭ ପାଶେ ରଘୁପତି, ମୋର ଏତିକି ଅଳି ରଖ।
କୁହ ସୁନ୍ଦରୀ। ଏ କଣ କହୁଛ ସୁନ୍ଦରୀ?
ଏ ଯୋଗୀବର, ଆସ।
କୁହ ନା ସୁନ୍ଦରୀ। ଚାଲିଯାଅ ସୁନ୍ଦରୀ।
ଆସ ହେ ବସନ୍ତ ଋତୁ ନୃପମଣି, ସାଜୟ କାନନେ ମତେ ଫୁଲ ରାଣୀ।
କଦାପି ନୁହେଁ ସୁନ୍ଦରୀ।
ବସି ଭ୍ରମରେ ଚୁମ୍ବ ଦିଅ।
ନା ନା ସୁନ୍ଦରୀ।
ଏଇ ଯୋଗୀବର, ବସି ଭ୍ରମରେ ଚୁମ୍ବ ଦିଅ ଦିନ ରାତି, ମୋର ଏତିକି ଅଳି ରଖ।
କୁହ ସୁନ୍ଦରୀ। ଚାଲିଯାଅ ସୁନ୍ଦରୀ, ଯେତେ କହିଲେ ଯାଉନା କାହିଁକି?
ଏ ଯୋଗୀବର, ଏଇ ଯୋଗୀବର, କହିଛନ୍ତି ପ୍ରଭୁ ରଘୁକୁଳ ରାଣ, ଏକା ବନେ ଅଛି ମୋ ଭାଇ ଲକ୍ଷ୍ମଣ।
କୁହ ସୁନ୍ଦରୀ।
ଏ ତାଙ୍କୁ ବରଣ ମାଳା ଦେଇ,
ନା ନା ସୁନ୍ଦରୀ।
ଏ ସମିତି, ତାଙ୍କୁ ବରଣ ମାଳା ଦେଇ ହୁଅ ଶାନ୍ତି, ମୋର ଏତିକି ଅଳି ରଖ। ଆସିବନି ଏ ଯୋଗୀବର, ଆରେ ଆସ।
ନା ସୁନ୍ଦରୀ।
ଏଇ ଯୋଗୀବର, ଆପଣଙ୍କ ଜ୍ୟେଷ୍ଠ ଭାଇଙ୍କ ଆଜ୍ଞା ନେଇ ଆପଣଙ୍କ ନିକଟକୁ ଚାଲି ଆସିଛି।
କୁହ ସୁନ୍ଦରୀ। ହଁ ସୁନ୍ଦରୀ।
ଏବେ ତ ଚାଲି ଆସନ୍ତୁ।
ନା ସୁନ୍ଦରୀ, ତାହେଲେ ଆଉ ଗୋଟେ କଥା କହୁଛି ସୁନ୍ଦରୀ, ତାହେଲେ ଶୁଣିଯାଅ ସୁନ୍ଦରୀ, ଆଉ କିଛି ନ ବିଳମ୍ବ ନ କରି ଫେରିଯିବ ସୁନ୍ଦରୀ।
ଏଇ ଯୋଗୀବର। ହଁ, କୁହନ୍ତୁ ଯୋଗୀବର। ଆରେ ଆରେ,
ତୋ ପ୍ରେମକୁ ନାହିଁ ଦରକାର।
ଏଇ ଯୋଗୀବର, ଆରେ ଆରେ,
ହଁ ସୁନ୍ଦରୀ। ତୋ ପ୍ରେମକୁ ନାହିଁ ଦରକାର, ଚାଲି ଯା ଶ୍ରୀରାମ ଛାମୁରା ଓ ନାରୀ ବର, ଚାଲି ଯା ଶ୍ରୀରାମ ଛାମୁରା।
ଏଇ ଯୋଗୀବର,
ହଁ ସୁନ୍ଦରୀ।
ଆରେ ଆସ ଲକ୍ଷ୍ମଣ, ଆରେ ଆସ, ଆରେ ଆସ।
ଇଏ କି ସ୍ୱପ୍ନ ନେଇ ଆସିଛି ସୁନ୍ଦରୀ?
ଏ ବୀର,
ଭାଇ ମାତା ଥିଲେ ମୋ ସଙ୍ଗର।
ଆହା, ଏ ଯୋଗୀବର,
ହଁ ସୁନ୍ଦରୀ। ଭାଇ ମାତା ଥିଲେ ମୋ ସଙ୍ଗର,
ଏ
ଲୋଡ଼ା ନାହିଁ ଗୋ କିଛି ମୋର ଓ ନାରୀ ବର, ଚାଲି ଯା ଶ୍ରୀରାମ ଛାମୁରା।
ଏ ଯୋଗୀବର, ଆରେ
ସୁନ୍ଦରୀ, କଦାପି ହେଇପାରିବ ନାହିଁ ସୁନ୍ଦରୀ, ତୁମେ ଫେରିଯାଅ ସୁନ୍ଦରୀ।
ଏ ଯୋଗୀବର, ଜାଣିଛ, ଆପଣଙ୍କର ଏତେ ସୁନ୍ଦର ରୂପ, ଅଥଚ ଏଇ ପଞ୍ଚବଟୀ ବନରେ ବାସ।
କଣ?
ଏ ଯୋଗୀବର, ଆପଣ ମୋ ସହିତ ଚାଲନ୍ତୁ।
ନା ସୁନ୍ଦରୀ, ନା।
ସେଇ ରାଜବାସରେ ରହିବ। ଆପଣଙ୍କର ଏଇ ରୂପକୁ ଏଇ କତା ବସ୍ତ୍ରଟି ଜମାରୁ ମାନୁନି।
ଏ କଣ କହୁଛ ସୁନ୍ଦରୀ ତୁମେ?
ଏ ଯୋଗୀବର,
କୁହ ସୁନ୍ଦରୀ।
ଆସ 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 ବୀର, ଆସ ମୋର ପାଶ। ତୁମ୍ଭଙ୍କୁ ଶୋଭା ପାଉନି, ତୁମ୍ଭଙ୍କୁ ଶୋଭା ପାଉନି ଏହି ଯୋଗୀ ବେଶ। ଏ ଯୋଗୀବର, ବୁଲି ଆଇଲାଇ ମୋହି ପଞ୍ଚବଟୀ ବନ। ଅପୂର୍ବ ସୁନ୍ଦର ତୁମ୍ଭେ ଦେଖିଲା ନୟନ। ଯୋଗୀ ବେଶ ଛାଡ଼ି ତୁମ୍ଭେ, ଯୋଗୀ ବେଶ ଛାଡ଼ି ତୁମ୍ଭେ ଆସ ମୋର ପାଶ। ବୋଲେ ସଦା ଶିବ ଯାଉ, ବୋଲେ ସଦା ଶିବ ଯାଉ, ଏ ମନ ସୁକୃତ।
କୁହ ସୁନ୍ଦରୀ।
ଆଉ କେତେ ବା କାକୁତି ମିନତି କରିବି ଯେ?
କେତେ କହିବି ସୁନ୍ଦରୀ?
ଏବେ ଚାଲି ଆସୁନ।
ଫେରି ଯାଅ, ଫେରି ଯାଅ, କେତେ ବିଳମ୍ବ କରୁଛ ସୁନ୍ଦରୀ?
ଏ ଯୋଗୀବର।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ବୋଲନ୍ତି ବଚନ, ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ। ଦାସର ଭାରିଯା କେନେ ହୋଇବୁ ତୁ ଦାସୀ ଲୋ, ହୋଇବୁ ତୁ ଦାସୀ। ତୋର ମନ କନ୍ଦର୍ପ ଯାର ଶୁକ୍ଳ କେଶୀ। ଆଲୋ ସୁନ୍ଦରୀ, ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ ଗୋ, ନାହିଁ ତ୍ରିଭୁବନ।
ଏ ଯୋଗୀବର।
ତୋହର ରୂପକୁ ମୁଁ ଯେ ନୁହଇ ଭାଜନ। ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ ଗୋ, ଶ୍ରୀରାମଙ୍କ ପାଶ। ବରପତ୍ର ଯୋଡ଼ି କହେ ସଦା ଶିବ ବସ। ଚାଲି ଯା ସୁନ୍ଦରୀ।
ଏ ଯୋଗୀବର।
କୁହ ସୁନ୍ଦରୀ।
ଆପଣ ତେବେ ସତରେ ମତେ ଗ୍ରହଣ କରିବେ?
ନା ସୁନ୍ଦରୀ, କଦାପି ନୁହେଁ ସୁନ୍ଦରୀ।
ଏ ଯୋଗୀବର, ଆପଣ ମୋର ଏଇ ସୁନ୍ଦରୀ ରୂପକୁ ଦେଖିଛ, କିନ୍ତୁ ଏ ଯାଏ ମୋର ଅସଲ ରୂପ ଆପଣ ଦେଖିନାହାନ୍ତି।
କୁହ। ଆଉ କଣ ଦେଖେଇବ ସୁନ୍ଦରୀ?
ଏ ଯୋଗୀବର, ଆପଣ ତେବେ ସତରେ ମତେ ଗ୍ରହଣ କରିବେ?
କୁହ ସୁନ୍ଦରୀ। ନା, କଦାପି ନୁହେଁ ସୁନ୍ଦରୀ, ଚାଲି ଯାଅ ସୁନ୍ଦରୀ।
ଏହି ଯୋଗୀବରଙ୍କୁ ଦେଖେଇଦେବି ମୋର ଏଇ ଅସଲି ରୂପ। ହଁ, ଆରେ ଗଲି ରାମ ନିକଟକୁ, ପଠେଇ ଦେଲା ଏଇ ଲକ୍ଷ୍ମଣ ପାଖକୁ। ପୁଣି ଏଇ ଲକ୍ଷ୍ମଣ ପଠେଇ ଦଉଛି ସେଇ ଜଟାଧାରୀ ରାମ ନିକଟକୁ। ମୁଁ ଜାଣେ ତାଙ୍କ ପାଖରେ ସେଇ ସୁନ୍ଦରୀ କନ୍ୟା ଥିବା ଯେ ଏମାନେ କେହି ହେଲେ ବି ମତେ ନିଜର କରିବେନି। ଏବେ ମୋର କଣ କରିବା ଉଚିତ ତାହା ମୁଁ ଭଲ ଭାବରେ
ଅତି ଶୀଘ୍ର ଫେରିଯାଅ ସୁନ୍ଦରୀ।
ହଁ। ଏହା ଶୁଣି ସୂର୍ପଣଖା କରଇ ବିଚାର ଯେ, କରଇ ବିଚାର, ଯେତେ ବୁଝାଇଲି ଯା ନହିଲେ ମୋହର। ଅସୁର କୁଳକୁ ଲଜ୍ଜା ଦେଲି ଏବେ ମୁହିଁ ଯେ, ଦେଲି ଏବେ ମୁହିଁ। ଏ ନାରୀ ଥିବାରୁ ରାମ ମତେ ଚାହୁଁନାହିଁ। ଶୁଣି କରି ସୂର୍ପଣଖା ଗଲା